ରାଜ୍ୟର ୯ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ସାନି ମତଦାନ ଶେଷ ହୋଇଛି। ୯ଟି ବୁଥରେ ସାମଗ୍ରିକ ଭାବରେ 73.88% ମତଦାନ ହାର ରହିଛି। ସୁନ୍ଦରଗଡ଼ ବଣାଇର ବୁଥ ନମ୍ବର 129 ଏବଂ ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ସାନି ମତଦାନ ହୋଇଥିଲା। ଏହି ଦୁଇଟି ବୁଥରେ ହାରାହାରି 70.5% ମତଦାନ ହୋଇଛି। ସେହିପରି ଦଶପଲ୍ଲାର ବାହାଡ଼ାଝୋଲା ଏବଂ ବେତନଟିରେ ମଧ୍ୟ ସାନି ମତଦାନ ହୋଇଥିଲା। ଏଠାରେ ବିଧାନସଭାର ଦୁଇଟି ବୁଥରେ ହାରାହାରି 68.15% ମତଦାନ ହୋଇଛି। ବରଗଡ଼ର ତିନିଟି ବୁଥରେ ହାରାହାରି ମତଦାନ ହାର ରହିଛି 73.8%। ଏହାଛଡ଼ା ବ୍ରଜରାଜନଗର ବିଧାନସଭାର ବୁଥ ନମ୍ବର 254ରେ 77.93% ମତଦାନ ହୋଇଥିବା ବେଳେ ସୋରଡ଼ା ବିଧାନସଭାର ବୁଥ ନମ୍ବର 182ରେ 79.03% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ କାରଣରୁ ଏହି ୯ଟି ବୁଥରେ ମତଦାନ ସ୍ଥଗିତ ଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଦୋହେଲପଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଗାଁରେ ଏବେ ବି ଅସନ୍ତୋଷ ଲାଗି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ କେଉଁ ଦଳକୁ ଭୋଟ ଦିଆଯିବ ବୋଲି ପ୍ରସଙ୍ଗକୁ ନେଇ ଦୋହେଲପଡ଼ାରେ ଗଉନ୍ତିଆ ସାହି ଏବଂ ଚେୟାରମ୍ୟାନ୍ ସାହି ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟରେ ଉଭୟ ଗୋଷ୍ଠୀର 11 ଜଣ ଗୁରୁତର ହୋଇଥିଲେ। ଏହି ମାମଲାରେ ପୋଲିସ ଗାଁର ଗୋଟିଏ ଗୋଷ୍ଠୀର 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏ ମାମଲାରେ ଉଭୟ ପକ୍ଷର 100 ଜଣଙ୍କ ନାଁରେ ଖଡ଼ିଆଳ ଥାନାରେ ଏତଲା କରାଯାଇଛି ଏବଂ ଗତ 14 ତାରିଖରୁ ଗାଁରେ ସୁରକ୍ଷା କାରଣରୁ ପୋଲିସ ମୁତୟନ ରହିଛନ୍ତି।
ଆର୍ ପୋଲିସ ବାଲା ବି ଯାଇଥିଲା। ଆଗ ଆମକେ ଦବା ଦୁବି କଲେ ସେମାନେ, ଆଗ ଆମେ ତୁମ କରିଦେବାରୁ ଆଜ୍ଞା ଆମେ ଆର୍ କିଛି ନାଇଁ କହି ସେମାନକେ। ତାପରେ ମାନେ ଗୋଟେ ପ୍ଲାନ୍ କଲେ ଆଜ୍ଞା, ଆରୁ କାଲି ଆମକେ ଏଟା ଆକ୍ରମଣ କରିଛନ୍।
ଚାହୁଁଥିଲୁ ଆଜ୍ଞା, ଗୋଟେ ଭଲ ନେତା ଗୋଟେ ଅଛନ୍। ଅନେକ ନେତାକେ ଦେଇ ଆସୁନ୍ ଏରିଆର, କିଛି ଦିନ ଭଲ କାମ ନାଇଁ କରେ। ଆର୍ ଭଲ ଟାଣୁଆ ନେତା ଗୋଟେ ଅଛି ଅଧିରାଜ ପାଣିଗ୍ରାହୀ ବୋଲିକରି ଆଜ୍ଞା, ସେ ଲୋକକେ ଦେବାକେ ଚାହୁଁଥିଲୁ। ତାପରେ ସେ କଥା ନାଇଁ ମାନିଲା ପରେ ସେ ଆମକୁ ଅନେକ କମେଣ୍ଟ।